ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ମେଣ୍ଟ ହେବ କି ନା। ଓଡ଼ିଶା ରାଜନୀତିରେ ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ହେବ କି ନା, ତାକୁ ନେଇ ଗଳିଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସବୁଠି ଏବେ ଚର୍ଚ୍ଚା। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଉଭୟ ମେଣ୍ଟ କରି ସରକାରରେ ଥିଲେ ଏବଂ ଏହି ମେଣ୍ଟ ବେଳେ ଉଭୟ କିଭଳି ଲାଭବାନ ହୋଇଥିଲେ ଏବଂ ମେଣ୍ଟ ଭାଙ୍ଗିବା ପରେ କାହାର କେତେ ଲାଭ ହେଲା ବା କ୍ଷତି ହେଲା, ସେସବୁ ନେଇ ରାଜନୀତିର ଗଣିତ କିଛି ଅଲଗା କଥା କହୁଛି। ରାଜନୀତିର ଏଇ ଯେଉଁ ପରିସଂଖ୍ୟାନ ରହିଛି, ତା ଆଧାରରେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ମେଣ୍ଟ ଯଦି ହୁଏ ତାହେଲେ କିଭଳି ସ୍ଥିତି ଥିଲା ବା ମେଣ୍ଟ ହେଲା ବେଳେ କିଭଳି ସ୍ଥିତି ଥିଲା ଏବଂ ମେଣ୍ଟ ଭାଙ୍ଗିବା ପରେ ଉଭୟ ଦଳଙ୍କର ସ୍ଥିତି କ'ଣ ହେଇଥିଲା, ତାକୁ ଟିକେ ନିର୍ବାଚନୀ ଗଣିତ ଆଧାରରେ ବିଚାର କରିବା। ଉଭୟ ଦଳ ପ୍ରଥମ ମେଣ୍ଟ କରିକି ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ବିଧାନସଭା ନିର୍ବାଚନ କଥା ଯଦି ଆମେ କହିବା, ତାହେଲେ ଓଡ଼ିଶା ବିଧାନସଭା ନିର୍ବାଚନରେ 2000 ମସିହାରେ ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ 2000 ମସିହାରେ ହୋଇଥିଲା ଏବଂ ଏହି 2000 ମସିହାରେ 147 ଆସନ ଉଭୟ ଦଳ ମିଶି ଲଢ଼ିଥିଲେ, ଯେଉଁଥିରେ ବିଜେଡିକୁ 68 ଆସନ ମିଳିଥିଲା ଏବଂ 38 ଆସନ ମିଳିଥିଲା ବିଜେପିକୁ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଉଭୟ ଦଳ ସରକାରକୁ ଆସିଥିଲେ ମେଣ୍ଟ କରିକିରି ଏବଂ ଉଭୟ ଦଳ ଭଲ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ବି କିଛି ଖରାପ ପ୍ରଦର୍ଶନ ସେତେ କରିନଥିଲା। କଂଗ୍ରେସ ଯଦିଓ କ୍ଷମତାରୁ ଯାଇଥିଲା, ତାହେଲେ 26ଟି ଆସନରେ କଂଗ୍ରେସର ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ ଏବଂ ଅନ୍ୟମାନେ, ଅର୍ଥାତ୍ ସ୍ୱାଧୀନ ବା ଅନ୍ୟ ଦଳର ପ୍ରାର୍ଥୀମାନେ 15ଟି ଆସନରେ ବିଜୟ ଲାଭ କରିଥିଲେ। ଇଏ ହେଉଛି 2000 ମସିହା ନିର୍ବାଚନର କଥା, ଯେତେବେଳେ ପ୍ରଥମେ ମେଣ୍ଟ କରି ଉଭୟ ବିଧାନସଭା ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଆମେ ଯଦି କହିବା ତାର ପରବର୍ତ୍ତୀ ସମୟରେ, ଅର୍ଥାତ୍ 2004 ମସିହାରେ, 2004 ମସିହାରେ ଯେତେବେଳେ ଉଭୟ ନିର୍ବାଚନ ଲଢ଼ିଲେ, ବିଧାନସଭା ନିର୍ବାଚନ ପୁଣି ଥରେ ଦ୍ୱିତୀୟ ଥର ଲାଗି, ସେତେବେଳେ ମଧ୍ୟ ଉଭୟ ଦଳ ମେଣ୍ଟରେ ଯେତେବେଳେ ଲଢ଼ିଥିଲେ, ସେତେବେଳେ ବିଜେଡି 61 ଆସନ ଜିତିଥିଲା ଏବଂ ବିଜେପି 32 ଆସନ ଜିତିଥିଲା। ଏଇ ଯେଉଁ ଆସନ ସଂଖ୍ୟା ରହିଛି, 2000 ମସିହା ଠାରୁ ଆମେ ଯଦି କହିବା ସାମାନ୍ୟ କମ୍ ଥିଲା, କାହିଁକି ନା ବିଜେଡିର 68 ଆସନ 2000 ମସିହା ଜିତିଥିଲା ଏବଂ ଯାହାକି 2004 ବେଳକୁ 61 ହେଇଗଲା। ସେଭଳି ବିଜେପି 38ରୁ 31, 32କୁ ଖସି ଆସିଲା। ଏବଂ କଂଗ୍ରେସ ଯଦି କଥା ଆମେ କହିବା, କଂଗ୍ରେସକୁ ସାମାନ୍ୟ ଲାଭଦାୟକ ହୋଇଥିଲା। 2004 ମସିହା 26 ଆସନରୁ 38 ଆସନକୁ ବୃଦ୍ଧି ପାଇଥିଲା କଂଗ୍ରେସ ଆସନ ସଂଖ୍ୟା। ଇଏ ହେଉଛି 2000 ମସିହାର କଥା, 2004 ମସିହାର କଥା। ପରବର୍ତ୍ତୀ ସମୟରେ ଆସିଲା 2009 ମସିହା କଥା, ଯେତେବେଳେ ବିଜେପି ବିଜେଡି ଅଲଗା ଅଲଗା ହେଇଗଲେ ଏବଂ ଉଭୟ ଦଳ ଭିତରେ ମେଣ୍ଟ ଭାଙ୍ଗିଗଲା। ଏବଂ ଏହି ସମୟ ହିଁ ନିର୍ଣ୍ଣାୟକ ଥିଲା ଓଡ଼ିଶା ରାଜନୀତି ପାଇଁ, କାହିଁକି ନା ସାରା ରାଜନୈତିକ ପଣ୍ଡିତମାନେ, ରାଜନୈତିକ ବିଶ୍ଳେଷକମାନେ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ମେଣ୍ଟ ଦ୍ୱାରା କାହାର ଲାଭ ହେଉଛି ବା କ୍ଷତି ହେଉଛି। ଆପଣ ଦେଖୁଛନ୍ତି ଏଇଠି ଯେ ବିଜେଡିର ଆସନ ସଂଖ୍ୟା, ଉଭୟ ଇଣ୍ଡିପେଣ୍ଡେଣ୍ଟ ରହିଲେ, ସମସ୍ତେ 147 ଆସନ ଲଢ଼ିଲେ ବିଜେଡି ଆଉ ବିଜେପି। ବିଜେଡି 103 ଆସନ ପାଇଲା, ଅର୍ଥାତ୍ 100ରୁ ଅଧିକ ନମ୍ବର ପ୍ରଥମ ଥର ପାଇଁ କ୍ରସ୍ କଲା ବିଜେଡି ଏବଂ ବିଜେପିର ଆସନ ସଂଖ୍ୟା 6କୁ ଖସି ଆସିଲା ଏବଂ ଅତି ଦୟନୀୟ ଅବସ୍ଥା ହେଇଗଲା ଦଳର। 26 ଆସନ ଦଳ ହରେଇଲା ଏବଂ ସେଇଭଳି ଭାବରେ ବିଜେଡିକୁ 42 ଆସନ ଅଧିକ ମିଳିଲା ପୂର୍ବ ତୁଳନାରେ ଏବଂ କଂଗ୍ରେସ ବି ମଧ୍ୟ ତାର 11 ଆସନ ହରେଇଲା। ତେବେ ଆମେ ଯଦି ବିଜେଡି ବିଜେପି କଥା ଚିନ୍ତା କରୁଛେ, ତାହେଲେ 2009 ମସିହାରେ ମେଣ୍ଟ ଭାଙ୍ଗିବା ପରେ କନ୍ଧମାଳ ଯେଉଁ ଦଙ୍ଗା ହେଇଥିଲା, ତା ପରବର୍ତ୍ତୀ ସମୟ କଥା ମୁଁ କହୁଛି, ବିଜେଡିକୁ ଲାଭଦାୟକ ହେଲା ମେଣ୍ଟ ଭାଙ୍ଗିବା ଏବଂ ବିଜେପି ମେଣ୍ଟ ଭାଙ୍ଗିବା ଫଳରେ 26 ଆସନ ହରେଇଲା, ଯାହା ବିଜେଡିର 42 ଆସନ ବଢ଼ିଲା। ଇଏ ହେଉଛି 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ବିଧାନସଭା ନିର୍ବାଚନ କଥା କେବଳ ମୁଁ କହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ସେଇ 2014 ମସିହା କଥା, ଯେତେବେଳେ ମୋଦି ଲହର ସାରା ଦେଶରେ ଚାଲିଥିଲା, ତଥାପି ମଧ୍ୟ ବିଜେଡିର ଆସନ ସଂଖ୍ୟା କିଛି କମିଲାନି, ବରଂ ବଢ଼ି ଚାଲିଲା। 14 ଆସନ ବଢ଼ି ଚାଲିଲା ବିଜେଡିର ଏବଂ ପୂର୍ବ ତୁଳନାରେ, ଅର୍ଥାତ୍ 2009 ମସିହା ତୁଳନାରେ 14 ଆସନ ଅଧିକ ଆସିଲା। ସେଭଳି ଭାବରେ ବିଜେପିର ମଧ୍ୟ 4 ଆସନ ଅଧିକ ଆସିଲା, ଅର୍ଥାତ୍ 6ରୁ 10କୁ ବିଜେପି ପହଞ୍ଚିଲା, କିନ୍ତୁ କଂଗ୍ରେସ 11 ଆସନ ହରେଇଲା। ଇଏ ହେଉଛି 2014 ମସିହା କଥା। ଏବଂ ଗତ ନିର୍ବାଚନ କଥା, ଅର୍ଥାତ୍ 2019 କଥା ଯଦି ଆମେ କହିବା, ତାହେଲେ ସେଥିରେ ମଧ୍ୟ ମେଣ୍ଟ ହୋଇନଥିଲା, କିନ୍ତୁ ବିଜେଡି ଏଠି 5 ଆସନ ହରେଇଲା, 112 ଆସନକୁ ଖସିଲା, 117ରୁ 112। ବିଶେଷ କିଛି କ୍ଷତି ହୋଇନି। କିନ୍ତୁ ବିଜେପିର ଆମେ ଯଦି ଦେଖିବା, ତାହେଲେ 10ରୁ 23, ଅର୍ଥାତ୍ 13 ଆସନ ବିଜେପି ବଢ଼ିଲା ଏଠି। ଅର୍ଥାତ୍ ବିଜେପି ଧୀରେ ଧୀରେ ରାଇଜ୍ କଲା, ବିଜେଡି ତାର ସ୍ଥିତି ବଜାୟ ରଖିଲା। ତେଣୁ ମେଣ୍ଟର ପ୍ରଭାବ ଇଏ ହେଉଛି ମାନେ ବିଧାନସଭା ନିର୍ବାଚନ ଉପରେ। ଆମେ ଯଦି ଲୋକସଭା ନିର୍ବାଚନ କଥା ୟା ପରେ ଆଲୋଚନା କରିବା, ତାହେଲେ ହୁଏତ ମେଣ୍ଟ ରାଜନୀତିକୁ ଆମେ ଟିକେ ଯେଉଁ ନିର୍ବାଚନୀ ଗଣିତର ଆଧାରରେ ସହଜରେ ବୁଝିପାରିବା।
ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ହୋଇ ପ୍ରଥମ ଲୋକସଭା ନିର୍ବାଚନ ସେମାନେ ଲଢ଼ିଥିଲେ 1999 ମସିହାରେ। ଏବଂ 1999 ମସିହାରେ ଯେତେବେଳେ ବାଜପେୟୀଙ୍କ ସରକାର ଆସିଲା, ସେହି ସମୟରେ ଉଭୟ ସେଇ ନିର୍ବାଚନରେ ଉଭୟ 21 ଆସନରେ ମିଶିକରି ପ୍ରାର୍ଥୀ ଦେଇଥିଲେ ଏବଂ ଯେଉଁ ପ୍ରାର୍ଥୀ ଦେଇଥିଲେ ସେଥିରୁ ବିଜେଡି 10 ଆସନରେ ଜିତିଥିଲା ଏବଂ ବିଜେପି 9 ଆସନରେ ଜିତିଥିଲା। କଂଗ୍ରେସକୁ ମିଳିଥିଲା ମାତ୍ର 2ଟି ଆସନ। ସେଇଭଳି ଭାବରେ ଆମେ ଯଦି କହିବା, ଇଏ ହେଉଛି ପ୍ରଥମ ମେଣ୍ଟରେ ସେମାନେ ଲଢ଼ିଥିବା ପ୍ରଥମ ନିର୍ବାଚନ, ଲୋକସଭା ନିର୍ବାଚନ, ଯେଉଁଥିରେ 10 ଆଉ 9 ଅର୍ଥାତ୍ 19 ଆସନ ମିଶିକରି ଉଭୟ ଦଳ ବାଣ୍ଟି ନେଇଥିଲେ। କିନ୍ତୁ ସେଇଭଳି ଭାବରେ ଆମେ ଯଦି କହିବା, ତାର ପରବର୍ତ୍ତୀ ଅର୍ଥାତ୍ 2004 ମସିହାରେ ଯେତେବେଳେ ବିଧାନସଭା ଆଉ ଲୋକସଭା ମିଶିକି ଗୋଟିଏ ଥରରେ ହେଇଥିଲା ନିର୍ବାଚନ, ସେଇ 2004 ମସିହାରେ ସେତେବେଳେ ମେଣ୍ଟ ମଧ୍ୟ ଥିଲା। ଏଇ ଯେଉଁ 2004 ମସିହାରେ ଯେତେବେଳେ ମେଣ୍ଟ ଥିଲା, ସେଇ ମେଣ୍ଟ ଥାଇକରି ବିଜେଡିକୁ 11 ଆସନ ଏବଂ ବିଜେପିକୁ 7 ଆସନ ମିଳିଥିଲା। ସେଇଭଳି ଭାବରେ ଆମେ ଯଦି କହିବା, ଇଏ ହେଉଛି ମେଣ୍ଟ ଥାଇକରି ନିର୍ବାଚନ ଲଢ଼ିବା କଥା ମୁଁ କହୁଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ 2009 ମସିହାରେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ସେତେବେଳେ ପରିସ୍ଥିତି ଅଲଗା ହେଲା ଏବଂ ସେତେବେଳେ ବିଜେପି ଆସନ ସଂଖ୍ୟା 0 ହେଇଗଲା। ଅର୍ଥାତ୍ ବିଜେପି 7 ଆସନ ନିଜର ଯେଉଁ ପୂର୍ବରୁ 7 ଆସନ ପାଇଥିଲା, ସେ 7 ଆସନକୁ ହରେଇଲା ବିଜେପି। ଅର୍ଥାତ୍ ସମ୍ପୂର୍ଣ୍ଣ ମୂଳପୋଛ ହୋଇଗଲା। ଲୋକସଭା ନିର୍ବାଚନରେ ଗୋଟିଏ ବି ଆସନ ଜିତି ପାରିଲା ନାହିଁ ମେଣ୍ଟ ଭାଙ୍ଗିବା ପରେ 2009 ମସିହାରେ। ଏବଂ ବିଜେଡି 14 ଆସନ ଜିତିଲା, ପୂର୍ବର ଆସନ ଅପେକ୍ଷା 3 ଅଧିକ ଜିତିଲା। ଯେତେବେଳେ 11 ଆସନ ଜିତିଲା ତ 14 ଆସନ ହେଲା ଏବଂ ବିଜେପିର କୌଣସି ଆସନ ପାଇଲା ନାହିଁ। ଇଏ ହେଉଛି 2009 ମସିହା କଥା। କାହିଁକି 9 ମସିହା କଥା ମୁଁ ବାରମ୍ବାର କହୁଛି? 9 ମସିହାରେ ହିଁ ମେଣ୍ଟ ଭାଙ୍ଗିଥିଲା, ଭାଙ୍ଗିବା ପରେ ଏହି ଅବସ୍ଥା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, 9 ପରର ସ୍ଥିତି କ'ଣ ହେଲା, ମେଣ୍ଟ ଭାଙ୍ଗିବାର ପର ସ୍ଥିତି ଯଦି କହିବା, ତାହେଲେ ବିଜେପି ରିକଭର କଲା, ନିଜର ଯେଉଁ ଲସ୍ କରିଥିଲା ସେଥିରୁ ରିକଭର କଲା। କେମିତି ନା ଆମେ ଦେଖିଛେ, ଦେଖନ୍ତୁ, ବିଜେଡି କଥା କହିବା, ବିଜେଡି ଯଦି ଆମେ କହିବା ତାହେଲେ 2009ରୁ 14 ଆସନରୁ ସିଧାସଳଖ 20 ଆସନରେ ପହଞ୍ଚିଗଲା ବିଜେଡି। 2009ରୁ 14 ପରବର୍ତ୍ତୀ ନିର୍ବାଚନ ଯେତେବେଳେ ମୋଦି ଲହର ଥିଲା ଜୋରଦାର, ସେହି ସମୟରେ ବିଜେଡି 20 ଆସନରେ ପହଞ୍ଚିଗଲା, ବିଜେପି ମାତ୍ର 1 ଆସନ। ଅର୍ଥାତ୍ ନିଜର ଯେଉଁ ଗୋଟିଏ ବି ଆସନ ପାଇନଥିଲା ରାଜ୍ୟରେ, ସେଥିରୁ ଗୋଟିଏ ଆସନ ପାଇଲା, ଯେଉଁଟାକି ସୁନ୍ଦରଗଡ଼ ଜୁଏଲ ଓରାମ ଜିତିଥିଲେ। ସେଭଳି ଭାବରେ କଂଗ୍ରେସ ନିଜର ଖାତା ଖୋଲି ପାରିଲା ନାହିଁ ରାଜ୍ୟରେ। ଇଏ ହେଉଛି 2014 ମୋଦି ଲହରର କଥା ମୁଁ କହୁଛି। କିନ୍ତୁ ପରବର୍ତ୍ତୀ ସମୟରେ 2019 ଅର୍ଥାତ୍ ଗତ ନିର୍ବାଚନରେ ବିଜେପି ଯେଉଁ ଗୋଟିଏ ଆସନରୁ ଏକଦମ ରାଇଜ୍ କଲା, 7ଟି ଆସନ ଅଧିକା କଲା, ଅର୍ଥାତ୍ 8 ଆସନ ପାଇଲା। ଅର୍ଥାତ୍ ବିଜେପି ନିଜର ରାଇଜ୍କୁ ବଢ଼େଇଲା, ଆହୁରି ଅଧିକ ଯେଉଁ ଆସନ ସଂଖ୍ୟାକୁ ବହୁତ ବଢ଼େଇଲା। କିନ୍ତୁ ବିଜେଡି ଲସ୍ କଲା। ବିଜେଡି ଯେଉଁ 20 ଆସନ ପାଇଥିଲା ସେଥିରୁ 8ଟି ଆସନ ହରେଇଲା। ତେଣୁ ମୋଟାମୋଟି ଆମେ ଯଦି କହିବା, ମେଣ୍ଟ ଭଙ୍ଗର ଇମିଡିଏଟ୍ ଇମ୍ପାକ୍ଟ ବିଜେପିକୁ କ୍ଷତିଗ୍ରସ୍ତ କରିଥିଲା ବେଳେ ପରବର୍ତ୍ତୀ ସମୟରେ ବିଜେପି ନିଜର ସଂଗଠନକୁ ସୁଧାରି ବା ନିଜର ରିଚ୍କୁ ସୁଧାରି, ରାଜନୈତିକ ପତିଆରାକୁ ସୁଧାରି ଅଧିକ 7ଟି ଆସନ ପାଇବାରେ ସକ୍ଷମ ହେଲା। କିନ୍ତୁ ବିଜେଡି 8ଟି ଆସନ ହରେଇଲା। ଇଏ ହେଉଛି ଲୋକସଭା ନିର୍ବାଚନ କଥା କହିବା। ସେଭଳି ଭାବରେ କଂଗ୍ରେସ ଯେଉଁଟା 2014ରେ 0 ପାଇଥିଲା, ଆମେ ଯଦି କହିବା ତାହେଲେ 14ର 0 ଆସନରୁ ଏବଂ ବର୍ତ୍ତମାନ ଗୋଟିଏ ଆସନ ବା କୋରାପୁଟ ଆସନ ହିଁ କେବଳ ଜିତି ପାରିଛି। ତେଣୁ ମୋଟାମୋଟି ଆମେ ଯଦି ଏଇ ଯେଉଁ ପରିସଂଖ୍ୟାନକୁ ନଜରକୁ ରଖି ନେବା, ତାହେଲେ 2009ରେ ମେଣ୍ଟ ଭାଙ୍ଗିବା ପରବର୍ତ୍ତୀ ପରିସ୍ଥିତି ବିଜେପି ପାଇଁ ଅତି ଖରାପ ପରିସ୍ଥିତି ଆଣିଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 14 ନିର୍ବାଚନ ବା 19 ନିର୍ବାଚନରେ ବିଜେପି ନିଜକୁ ଧୀରେ ଧୀରେ ସୁଧାରିଥିଲା ଏବଂ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବିଜେଡିର ଆସନ ସଂଖ୍ୟାରେ ଢେର ବୃଦ୍ଧି ଘଟିଥିଲା ଏବଂ ଯାହା ବର୍ତ୍ତମାନ ବି ବଜାୟ ରହିଛି। ତେଣୁ ମୋଟାମୋଟି ଆମେ କହିବା ଯେ ଆଗାମୀ କିଛି ସମୟ ଭିତରେ ବିଜେଡି ବିଜେପି ମେଣ୍ଟ ହେବ କି ନା ତାହା ତ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହି ପରିସଂଖ୍ୟାନ ଆଧାରରେ ଆମେ ଯଦି ଦେଖିବା, ତାହେଲେ ହୁଏତ ଆମେ ସେଇ ମେଣ୍ଟର ପରବର୍ତ୍ତୀ ସ୍ଥିତି ବା ପୂର୍ବବର୍ତ୍ତୀ ସ୍ଥିତି ନେଇ କିଛି ପୂର୍ବାନୁମାନ କରିପାରିବା।